अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ଆସିଗଲା, ହଁ, ଭଲ ହେଲା।
ବିଷ୍ଣୁ, ତମେ ଏସବୁ କ'ଣ କହିଯାଉଛ?
ତମେ ମୋ ପ୍ରିୟା ନା? ତମେ ମୋ ପ୍ରିୟା ନା? ତାହେଲେ ତମେ ମୋଠୁ ଦୂରେଇ ଯାଉଛ କ'ଣ ପାଇଁ? କ'ଣ ପାଇଁ ଦୂରେଇ ଯାଉଛ? ମୁଁ ତମ ବିନା ବଞ୍ଚି ପାରିବିନି। ତମର ସିନା କିଛି ମନେ ନାହିଁ, କିନ୍ତୁ ଯେତେବେଳେ ମନେ ପଡ଼ିବ ନା, ସେତେବେଳେ ଜାଣିବ ତମର ଜୀବନ ବି ମୁଁ ଆଉ ତମର ସ୍ୱପ୍ନ ବି ମୁଁ। ସେ କଲେକ୍ଟର ନୁହଁ। ତମେ ମତେ କେତେ ଭଲ ପାଅ ସେଟା ତମେ ସିନା ଭୁଲି ଯାଇଛ, କିନ୍ତୁ ମୁଁ ଭୁଲିନି। ତମେ ମୋ ପ୍ରିୟା ଆଉ ମୁଁ ତମର ବିଷ୍ଣୁ। ତମେ ମୋ ଆରମ୍ଭ ବି ଆଉ ଶେଷ ବି ତମେ। ସତ କହୁଛି ପ୍ରିୟା, ଏକଦମ ସତ କହୁଛି। ତମ ବିନା ମୁଁ ମୁଁ ନୁହଁ, ଆଉ ମୋ ବିନା ତମେ ତମେ ନୁହଁ। ମତେ ବିଶ୍ୱାସ କର ପ୍ରିୟା, ତମେ ହିଁ ମୋ ପ୍ରିୟା। ତମର ମନେ କାହିଁ ପଡୁନି ଯେ ତମେ ମୋ ପ୍ରିୟା ବୋଲି? ମୁଁ କହୁଛି ସେତେବେଳଠୁ, ତମେ ହିଁ ମୋ ପ୍ରିୟା, ତମେ
ବିଷ୍ଣୁ, ବିଷ୍ଣୁ, ଚୁପ୍। ହୋସକୁ ଆସ ବିଷ୍ଣୁ, ହୋସକୁ ଆସ। ଏସବୁ ଏଠି ତମେ କ'ଣ କହିଯାଉଛ?
ମ୍ୟାଡ଼ାମ୍, ଆପଣ ଏବେ ଯାଆନ୍ତୁ। ତାଙ୍କର ନିଶା ଛାଡ଼ିଲା ପରେ ସେ ଆପେ ଆପେ ହୋସକୁ ଆସିଯିବେ ଆଉ ସତଟା ବି ଜାଣିପାରିବେ। ଆପଣ ସବୁ ଭୁଲି ଯାଇଛନ୍ତି ବୋଲି ସେ କ'ଣ କହୁଛନ୍ତି? ଆମକୁ ତ ଲାଗୁଛି ସେ ନିଜେ ଭୁଲି ଯାଇଛନ୍ତି ସେ କିଏ ବୋଲି। ଆପଣ ଏବେ ଯାଆନ୍ତୁ।
ନା, ମୁଁ ୟାଙ୍କୁ ଘରକୁ ନେବାକୁ ଆସିଛି, ଆଉ ୟାଙ୍କୁ ସାଙ୍ଗରେ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ମ୍ୟାଡ଼ାମ୍, ଏଇଟା ନିଶା ଅବସ୍ଥାରେ ଗାଡ଼ି ଚଲେଇବା କେସ୍। ଆମେ ୟାଙ୍କୁ ପେଟ୍ରୋଲିଂରେ ଧରିଛୁ। ଆମକୁ ତ କିଛି ଆକ୍ସନ୍ ନେବା ପାଇଁ ପଡ଼ିବ ନା।
ନାଇଁ, ମିଛ। ଇଏ ଇନ୍ସପେକ୍ଟର ମିଛ କହୁଛି ପ୍ରିୟା, ଇଏ ମିଛ କହୁଛନ୍ତି, ଇଏ କିଛି ଜାଣିନାହାନ୍ତି। ତମେ ତ ଜାଣିଛ ନା ମୁଁ ମଦ ପିଏନି, ମଦ ପିଏନି ନା? ଇଏ ମିଛ କହୁନି, ମିଛ କହୁଛି।
ଚୁପ୍ କର। ତମକୁ ଯିଏ ବି ଦେଖିଲେ ଜାଣିପାରିବ ତମେ କେତେ ମଦ ପିଇଛ ବୋଲି। ଆମକୁ କହୁଛ କ'ଣ ଆମେ ମିଛ କହୁଛୁ? ଆଉ ନିଜେ ଭୁଲ କରି ଆମକୁ ଦୋଷ ଦଉଛ ଆମକୁ?
ରୁହନ୍ତୁ, ଆପଣ ୟାଙ୍କ ଉପରକୁ ଏମିତି ହାତ ଉଠେଇ ପାରିବେନି। ଆପଣ ଜାଣିନାହାନ୍ତି ଇଏ କିଏ। ଇଏ ହେଉଛନ୍ତି ବିଷ୍ଣୁ ପାହାଡ଼ ସିଂ। ୟାଙ୍କର ଦିଦିଟା ଛୋଟ ଛୁଆ ଅଛନ୍ତି, ଯିଏ ଏଇ କିଛି ଦିନ ତଳେ ହସ୍ପିଟାଲରେ ଟ୍ରିଟମେଣ୍ଟରେ ଥିଲେ, ଆଉ ସିଏ ଏବେ ଘରକୁ ଫେରିଛନ୍ତି। ତାଙ୍କ ବାବାଙ୍କୁ ସେ ବହୁତ ଖୋଜୁଛନ୍ତି। ଘରେ ବି ତାଙ୍କର ସମସ୍ତେ ବହୁତ ବ୍ୟସ୍ତରେ ଅଛନ୍ତି। ମୋତେ ତେଣୁ ୟାଙ୍କୁ ଏବେ ନେଇ ତାଙ୍କ ଘରେ ଛାଡ଼ିବାକୁ ହବ। ଇଏ ଘରକୁ ଫେରିନାହାନ୍ତି ବୋଲି ବୋଧହୁଏ ୟାଙ୍କର ଦି ଝିଅ ବହୁତ କାନ୍ଦୁଥିବେ।
ସେଇଟା ତ ୟାଙ୍କର ବୁଝିବାର ଥିଲା ନା। ଯାହାର ଘରେ ଦି ଦିଟା ପିଲା ଅଛନ୍ତି, ତାହେଲେ ରାତି ଅଧରେ ନିଶା ଅବସ୍ଥାରେ ଗାଡ଼ି ଚଲେଇଥାନ୍ତେ?
ଏ ଇନ୍ସପେକ୍ଟର, ମୁହଁ ସମ୍ଭାଳିକି କଥା ହ। ତୁ ଜାଣିଛୁ କାହା ସହିତ କଥା ହଉଛୁ? ବିଷ୍ଣୁ ପାହାଡ଼ ସିଂ।
ଏ ଚୁପ୍ କର। ହଁ, ଆମକୁ ନାଲିକି ଦେଖାଉଛୁ ପୋଲିସକୁ?
ମତେ ମତେ ଜବାବ ଦଉଛୁ?
ପୋଲିସକୁ ନାଲିକି ଦେଖାଉଛୁ? ଆମକୁ ନାଲିକି
ବିଷ୍ଣୁ, ବିଷ୍ଣୁ, ତମେ ମୋ କଥା ଶୁଣ ପ୍ଲିଜ। ଚୁପ୍ ହେଇକି ବସ ଏଇଠି। ଆପଣ ପ୍ଲିଜ ଯାଆନ୍ତୁ ସେପଟେ, ମୁଁ ୟାଙ୍କୁ ଦେଖୁଛି। ଯାଆନ୍ତୁ ଆପଣ ସେପଟେ।
ତାକୁ ଅଟକାଅ, ବୁଝାଅ।
ବିଷ୍ଣୁ, ମୁଁ କହିଲି ନା, ଏକଦମ ଚୁପ୍ ହେଇକି ବସ। ନା, ମତେ ଏବେ ଯେମିତି ବି ହଉ ରାଜକୁ ଫୋନ କରି ସବୁ କଥା କହିବାକୁ ହବ, ତା ନହେଲେ ଏଠି ତ ସିଚୁଏସନକୁ କଣ୍ଟ୍ରୋଲ ହିଁ କରିହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।